ମାସିଦାସ ଟୋଲି ଅଙ୍ଗନୱାଡ଼ି କେନ୍ଦ୍ରରେ ହୋଇପାରୁନି ମମତା ଗୃହ ନିର୍ମାଣ କାର୍ଯ୍ୟ। ବିଭିନ୍ନ ସମସ୍ୟା ଘେରରେ ରହିଛି ଅଙ୍ଗନୱାଡ଼ି କେନ୍ଦ୍ର। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜଉରିମାଲ ପଞ୍ଚାୟତ ପୋଡ଼ସିଙ୍ଗି ଗ୍ରାମର ମାସିଦାସ ଟୋଲିରେ ରହିଥିବା ଅଙ୍ଗନୱାଡ଼ି ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହୋଇଥିବା ବେଳେ ଏହି ଅଙ୍ଗନୱାଡ଼ିରେ ରୋଷେଇ ଘରଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପିଲାଙ୍କ ସୁବିଧାକୁ ଆଖି ଆଗରେ ରଖି ନିର୍ମାଣ କରାଯାଇଥିଲେ ମଧ୍ୟ ଏହି ଅଙ୍ଗନୱାଡ଼ିରେ ଅଛି ପାଣି ସୁବିଧା ନା ଅଙ୍ଗନୱାଡ଼ିକୁ ଯିବା ପାଇଁ ଅଛି ଭଲ ରାସ୍ତାଟିଏ। ଏମିତିକି ଏଠାକୁ ପାଠ ପଢ଼ିବାକୁ ଆସୁଥିବା କୁନି କୁନି ପିଲାମାନଙ୍କ ପିଇବା ପାଣି ପାଇଁ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଅଙ୍ଗନୱାଡ଼ିଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ସରକାରୀ ନଳକୂପ ଉପରେ ପାନୀୟ ଜଳ ପାଇଁ ଭରସା କରିବାକୁ ପଡ଼ୁଛି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାମ ଅଟେ ଆନା କେରକେଟା, ଆଉ ମୁଁ ମାସିଦାସ ଟୋଲିର। ଆଉ କ'ଣ, ଏଠି ମୁଁ ଅଙ୍ଗନବାଡ଼ିରେ ହେଲ୍ପର୍ କାମ କରେ।
ଆଚ୍ଛା, ଏଠି ଶୁଣିବାକୁ ମିଳିଲା ଏଠି ଆପଣଙ୍କର ମମତା ଗୃହ ବନିପାରୁନି କିମ୍ବା ଛୁଆମାନଙ୍କ ପାଇଁ ପାଣିର ସୁବିଧା ବି ନାହିଁ, ଯେଉଁ ଛୁଆମାନେ ପଢ଼ିବା ପାଇଁ ଆସୁଛନ୍ତି ତାଙ୍କର ପାଣିର ସୁବିଧା ନାହିଁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଜବକି ଅଙ୍ଗନବାଡ଼ିଟି ମାନେ ଆଧୁନିକ ଧରଣର ବନିଛି, ଯେମିତି ରୋଷେଇ ଗୃହଠୁ ନେଇକି ସବୁ ପ୍ରକାର ଜିନିଷ ତିଆରି ହେଇଛି, ତେବେ ବି ଏଇ ଜିନିଷଟି କାହିଁକି ହେଉଛି, ମାନେ କ'ଣ କହିବା ପାଇଁ ଚାହିଁବେ ଏଥିରେ?
ସବୁ ହେଇଯାଇଛି, ସ୍କୁଲରେ ସବୁ ଅଛି, ଖାଲି ନଳ ପାଣି ନାହିଁ, ଆଉ ଟିକେ ରାସ୍ତାଘାଟ ନାହିଁ, ବର୍ଷା ମାସରେ ଟିକେ କାଦୁଅ ହେଉଛି, ଆଉ ମମତା ଗୃହ ହେଇନାହିଁ।
ଆଚ୍ଛା, ଏ ମମତା ଗୃହ କେତେ ବର୍ଷ ହେଲା ହେଇନି, ଏମିତି ଅଧପନ୍ତିରେ ହେଇକି ପଡ଼ିକି ରହିଛି?
ବର୍ଷେ ହେଇଗଲା, ବର୍ଷେ ହେଇଗଲା।
ଏନେଇ କାହାକୁ କହିଥିଲେ, ବ୍ଲକରେ ଜଣେଇଥିଲେ କିମ୍ବା ଆପଣଙ୍କ ଯିଏ ସୁପରିୟର ଅଛନ୍ତି ତାଙ୍କୁ କହିଥିଲେ?
ହଁ, ସୁପରଭାଇଜରକୁ ଜଣେଇଥିଲୁ।
କ'ଣ କହିଲେ ସେମାନେ?
ସେମାନେ କହିଲେ କି ନାହିଁ, କହିବ ତମର ଯେଉଁମାନେ କରୁଛନ୍ତି ସେମାନଙ୍କୁ ଭଲ କରି କହିବ, ସେମାନେ କରିଦେବେ ବୋଲିକି କହିଲେ, କିନ୍ତୁ ହୋଇନାହିଁ।
ତାପରେ ବି କେହି ଆସିନାହାନ୍ତି ଦେଖିବା ପାଇଁ?
ନାହିଁ, କେହି ଆସିନାହାନ୍ତି।
ଏହା ବ୍ୟତୀତ ସରକାର ଖର୍ଚ୍ଚରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଥିବା ଅଙ୍ଗନୱାଡ଼ି କେନ୍ଦ୍ରମାନଙ୍କରେ ମମତା ଗୃହ ନିର୍ମାଣ କରାଯାଉଥିବା ବେଳେ ଏଠାରେ ମମତା ଗୃହ ପାଇଁ ଜାଗା ଚିହ୍ନଟ ହେବା ସହ ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଅଧାରୁ ବନ୍ଦ ହୋଇଯାଇଥିଲା। କିଛି ସ୍ୱାର୍ଥପର ବ୍ୟକ୍ତିଙ୍କ ସ୍ୱାର୍ଥରେ ବାଧା ଆସିବା ଫଳରେ ଏହି କାର୍ଯ୍ୟକୁ ବନ୍ଦ କରି ଦିଆଯାଇଥିଲା। ହେଲେ ଦୀର୍ଘ ଏକ ବର୍ଷ ହେବ ଏହା ଏପରି ପଡ଼ି ରହିଛି। ନା କାହାର ଏ ଦିଗରେ ଦୃଷ୍ଟି ପଡ଼ୁଛି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପରିଚୟଟା ଦେବେ।
ହଁ, ମୋର ନାମ ସୁଶୀଲା ଖାଲଖୋ, ମୁଁ ଅଙ୍ଗନବାଡ଼ି ୱାର୍କର।
କ'ଣ ଅସୁବିଧା ରହିଛି? ଶୁଣିବାକୁ ମିଳୁଛି ଏଠି ଆପଣଙ୍କ ମମତା ଗୃହ ହେଇପାରୁନାହିଁ, ଛୁଆମାନଙ୍କ ପାଇଁ ପାଣିର ସୁବିଧା ନାହିଁ, ଜବକି ଅଙ୍ଗନବାଡ଼ିଟି ମାନେ ଆଧୁନିକକରଣରେ ବନାହେଇଛି, ରୋଷେଇ ଘରଠୁ ନେଇକି ସବୁ ପ୍ରକାର ଜିନିଷ ସୁବିଧା କରାହେଇଛି, ହେଲେ କ'ଣ ପାଇଁ ଏମିତି ହେଇଛି ତା ବିଷୟରେ କିଛି ଜଣାନ୍ତୁ।
ମମତା ଗୃହ ତ ର ଅସୁବିଧା ହେଲା, କିଏ ଜାଣେ କିଏ କ'ଣ କହିଲେ।
କେତେ ବର୍ଷ ହେଲା ହେଇପାରୁନି?
ଏକ ବର୍ଷ ହେଲା ନା।
ଆଉ କ'ଣ ଅସୁବିଧା ରହିଛି?
ପାଣିର ଅସୁବିଧା, ରାସ୍ତାଘାଟର।
କୋଉଠୁ ଆଣୁଛନ୍ତି ପାଣି ଯାଇକି?
ସରକାରୀ ନଳକୂପରୁ ଆଣୁଛୁ।
ଏ ଅଙ୍ଗନବାଡ଼ିରୁ କେତେ ଦୂର ହେବ?
ବେଶୀ ନାହିଁ, 1 କିଲୋମିଟର, ଅଧା କିଲୋମିଟର ହେବ।
ଏପରିକି ଉପରିସ୍ଥ ଅଧିକାରୀ ଓ ବ୍ଲକରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯେଉଁଠି ରାଜଗାଙ୍ଗପୁର ବ୍ଲକରେ ସମସ୍ତ ଜାଗାରେ ଥିବା ଅଙ୍ଗନୱାଡ଼ିରେ ମମତା ଗୃହ ନିର୍ମାଣ ହେଉଥିବା ବେଳେ ଏଠାରେ କାହିଁକି ହୋଇପାରୁନାହିଁ ଓ ଏହା ପଛରେ କେଉଁ କାରଣ ରହିଛି, ସେ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ବିଶେଷ କରି ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।